ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ମୀମାଂସାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୀମାଂସା ମାଧ୍ୟମରେ ଜାରି ରହିଥିଲା ଆଲୋଚନା ମନ୍ତ୍ରକୁ ନେଇ। ଆଉ ମନ୍ତ୍ର ବିଷୟରେ ଆମ ସହିତ ଆଲୋଚନା କରୁଥିଲେ, ପ୍ରତିଦିନ ଆମ ସହିତ ଯିଏ ଆଲୋଚନାରେ ଥାଆନ୍ତି ସେ ଆଉ କେହି ନୁହନ୍ତି, ଉଭୟ ଜ୍ଞାନ ଓ ବିଜ୍ଞାନର ସମନ୍ୱିତ ଧାରାକୁ ନେଇ ଭାରତୀୟ ସନାତନୀ ପରମ୍ପରାକୁ ପ୍ରତିଷ୍ଠା ଦେବା ଯାହାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ମନ୍ତ୍ରକୁ ନେଇ ଅନେକ ଅଧ୍ୟାୟରେ ଅନେକ କଥା ଆମେ ଆଲୋଚନା କରିସାରିଛେ। ଏବେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏ ସବୁକୁ ନେଇ ତ ଆଲୋଚନା ଜାରି ରହିବ, କିନ୍ତୁ ଆଜି ଆଉ ଏକ ସ୍ୱତନ୍ତ୍ର ଭାବନା ମୋ ମନକୁ ଆସିଲା ଯେ ଘଟଣାଟି କିଛି ଏମିତି, ଏମିତି କୌଣସି ଘର ନାହିଁ ଯେଉଁ ଘରେ ଦୀପଟିଏ ଜଳେନି। ପ୍ରଥମେ ଜାଣିବାକୁ ଚାହିଁବି ଗୁରୁଜୀଙ୍କ ଠାରୁ, ଦୀପ କହିଲେ ଗୋଟେ ପଦାର୍ଥ, ଗୋଟେ ମାଟିର ଆଟିକାଟାଏ, ତା ଦେହରେ କିଛି ଇନ୍ଧନ ଥିବ, ସେ ଜଡ଼ା ହେଉ, ସୋରିଷ ତେଲ ହେଉ, ନଡ଼ିଆ ତେଲ ହେଉ ଅବା ଘୃତ ହେଉ, ଆଉ ଗୋଟେ ଦିଆସିଲି ମାରିଦେଲେ ଆଲୋକଟା ଜଳିଲା। ତେଣୁ ଦୀପ ଡିବିରି ମାନେ କେବଳ ଆଲୋକର ମାଧ୍ୟମ ଅଟେ। ତେଣୁ ଦୀପ ଜାଳିବାର ଉଦ୍ଦେଶ୍ୟ କ'ଣ? ଦୀପ ଜାଳିବା ଜାଗାରେ କାହିଁକି ମହମବତୀରେ ଜାଳିପାରିବେନି? ସେ ଜାଗାରେ କାହିଁକି ଇଲେକ୍ଟ୍ରିକ୍ ବଲ୍ବଟେ ଛୋଟିଆଟେ ଜାଳିପାରିବେନି? ଦୀପର ବିଶେଷତ୍ୱ କ'ଣ?
ସନାତନ ଧର୍ମ ବା ଯାହାକୁ ଆମେ କଥାକଥିତ ସନାତନ ଧର୍ମ ବୋଲି କହୁଛେ, ପ୍ରକୃତ ଅର୍ଥରେ ଇଏ ହେଉଛି ଆମର ସଂସ୍କୃତି, ସନାତନ ସଂସ୍କୃତି ବା ହିନ୍ଦୁ ସଂସ୍କୃତି। ହିନ୍ଦୁ ପରମ୍ପରାରେ ଆମେ ଯେତେ ଗୁଡ଼ିଏ ପଦାର୍ଥ ବ୍ୟବହାର କରୁଛେ ଆଧ୍ୟାତ୍ମିକତା ପଥରେ ଅଗ୍ରସର ହେବା ପାଇଁ, ସବୁ ପଦାର୍ଥ ପଛରେ ଗୋଟେ ପଦାର୍ଥ ଜ୍ଞାନ ଅଛି ବା ସେ ପଦାର୍ଥର ପ୍ରଭାବକୁ ଆମେ ବ୍ୟବହାର କରୁ। ବହୁତ ସମୟରେ ପଦାର୍ଥକୁ ସିଧାସଳଖ ବ୍ୟବହାର କରୁ, ଅନେକ ସମୟରେ ପଦାର୍ଥର ଭିତରେ ଲୁଚି ରହିଥିବା ପଦାର୍ଥ ଜ୍ଞାନକୁ ଆମେ ବ୍ୟବହାର କରୁ। ଏହା ହେଉଛି ସନାତନର ମହନତ୍ତା। ଆମେ ଦୀପ କଥାକୁ ଯିବା, ଦୀପ କଥା ଚର୍ଚ୍ଚା କରିବା ନିହାତି। କିନ୍ତୁ ସାଧାରଣ ଆମେ ଯଦି ଗୋଟେ ମନ୍ଦିରର ପ୍ରସଙ୍ଗ ଆସିଲାଣି, ମନ୍ଦିର ବିଷୟ ନେଇକି ଅନେକ ଚର୍ଚ୍ଚା କରିଛେ, ମନ୍ଦିରର ସ୍ଥିତି ଅବସ୍ଥିତିକୁ ନେଇକି। ଏଠି ଚର୍ଚ୍ଚା କରିବା ଯେ ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ ଆମକୁ କ'ଣ କରିବାକୁ ପଡ଼େ ଏବଂ କାହିଁକି କରୁ। ଆମେ ମନ୍ଦିରକୁ ଯିବା ବେଳକୁ ଯେତେବେଳେ ଦୀପ ଜଳାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନଟେ ନିର୍ଣ୍ଣୟ କରାଯାଇଥାଏ, ସେ ସ୍ଥାନରେ ପହଞ୍ଚିବା ପୂର୍ବରୁ ଆମେ ପ୍ରଥମେ ପାଦ ଧୋଉ। ପଦ ପ୍ରକ୍ଷାଳନ ପାଇଁ କେଉଁଠି ଗାତ କରି ପାଣି ଜମା ହେଇଛି ତ ନହେଲେ କେଉଁଠି ପାଣିର କଳଟିଏ ଅଛି, ସେଠି ଆମେ ପାଦଟିଏ ଧୋଇକି ଯାଉ। ଯଦି ଆମେ କହୁଛେ ଯେ ଶୌଚର ଅର୍ଥ ହେଉଛି ସ୍ନାନ, ପଦ ପ୍ରକ୍ଷାଳନ ନୁହେଁ। ତ ପବିତ୍ରତା ଆସିବ କେଉଁଠି ନା ସ୍ନାନ କଲେ। ଆମେ ସ୍ନାନ କରିକି ଯାଇଥାଉ, ତାପରେ ବି ଆମକୁ ପଦ ପ୍ରକ୍ଷାଳନ କରିବାକୁ କାହିଁକି କୁହାଯାଏ? ଯାହା ବହୁବାର ଆମେ ଚର୍ଚ୍ଚା କରିଛେ ଯେ ସନାତନ ଧର୍ମରେ କୌଣସି କାର୍ଯ୍ୟ ବିନା ଅର୍ଥରେ କରାଯାଏ ନାହିଁ। ଗୋଟେ ଶରୀର ବିଜ୍ଞାନ ଏବଂ ମନସ୍ତତ୍ଵକୁ ନେଇ କେତେ ଗଭୀର ଭାବରେ ଅନୁଧ୍ୟାନ କରି ବିଭିନ୍ନ ପଦ୍ଧତିକୁ ସ୍ଥାପିତ କରାଯାଇଛି, ଯଦ୍ୱାରା ମଣିଷ ଭିତରର ଥିବା ଯେଉଁ ଚେତନାକୁ କେମିତି ସ୍ଥିର କରାଯିବ। ଆମେ ଯେତେବେଳେ ସାଧାରଣ କଥା ଚର୍ଚ୍ଚା କରୁଛେ ବା ଚେତନ ସ୍ତରର କଥା ଚର୍ଚ୍ଚା କରୁଛେ, ଚେତନ ସ୍ତରରେ ମଣିଷର ଯେଉଁ ଶରୀର ଅଛି, ଶରୀରରେ ତିନୋଟି ଅବସ୍ଥା ଥାଏ ବା ତାପମାତ୍ରାକୁ ନେଇ ତିନୋଟି ଅବସ୍ଥା ବ୍ୟବହାର କରାଯାଇଛି। ଯେତେବେଳେ ପାଦ ଉଷୁମ ଥିବ, ପେଟ ନରମ ଥିବ, ମୁଣ୍ଡ ଥଣ୍ଡା ଥିବ, ସେତେବେଳେ ଆମେ ଚେତନ ଅବସ୍ଥାରେ ଅଛୁ। ଯେତେବେଳେ ଆ ଦେହରେ ବ୍ୟତିକ୍ରମ ହୁଏ, ସେତେବେଳେ ଆମେ ଅବଚେତନରେ ଥାଉ ବା ଯାହାକୁ ଆମେ କହୁ ବ୍ୟସ୍ତତା ଭିତରେ ରହିବା ବା ରୁଗ୍ଣ ଅବସ୍ଥାରେ ରହୁ। ଯେତେବେଳେ ଆମେ ଠାକୁରଙ୍କ ପାଖକୁ ଯାଉଛେ, ସେତେବେଳେ ଆମକୁ ଗୋଟେ ଅବଚେତନ ଅବସ୍ଥାରେ ରହିବାକୁ ପଡ଼ିବ ବା ଆମେ ଏକନିଷ୍ଠ ହେଇକି ଯିବା ଦରକାର। ତ ଏକନିଷ୍ଠ ହେବା ପାଇଁ କ'ଣ ଦରକାର? ଆମେ ସବୁ କହୁଛେ ଯେ ମନକୁ ଜାଗ୍ରତ କରିବା, ଠାକୁରଙ୍କୁ ଚିନ୍ତା କରିବା, କିନ୍ତୁ ସେ ଚିନ୍ତା କରିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ଯେଉଁ ଅବସ୍ଥାର ଆବଶ୍ୟକତା ଅଛି, ତାକୁ କେମିତି ପ୍ରାପ୍ତି କରିବା? ସେଥିପାଇଁ କ'ଣ କରାଯାଏ? ଆମେ ଅବଚେତନ ଅବସ୍ଥାକୁ କେମିତି ଯିବୁ ନା ଯେତେବେଳେ ପାଦକୁ ଶିଥିଳ କରିଦେବୁ ବା ପାଦର ଉଷ୍ମତା ନ ରହିବ, ସେତେବେଳେ ଆମ ଭିତରେ ସ୍ଥିରତା ଆସିବ। ବହୁତ ସମୟରେ ଆମେ ଭାବୁ ଯେ ପବିତ୍ରତା ପାଇଁ ଆମେ ପଦ ପ୍ରକ୍ଷାଳନ କିନ୍ତୁ କିନ୍ତୁ ଯାହାର ପ୍ରକୃତ ଅର୍ଥ ହେଉଛି ଯେ ଆମେ ମାନସିକ ସ୍ଥିରତା ପାଇଁ ପଦ ପ୍ରକ୍ଷାଳନର ଆବଶ୍ୟକତା ଅଛି।
କରୁଛୁ, ଶୌଚାଚାର ବୋଲି।
ଆମେ ଯଦି କୌଣସି ଘରକୁ ଯାଉଛେ, ଗୋଡ଼ ଧୋଇ ସାରିଲା ପରେ ପୋଛୁଛେ। ସବୁ ପ୍ରକାର ବ୍ୟବସ୍ଥା ଅଛି ପଦ ପ୍ରକ୍ଷାଳନର, କିନ୍ତୁ ପୋଛିବାର ବ୍ୟବସ୍ଥା କୌଣସି ଦେବାଳୟରେ ନାହିଁ।
ନାହିଁ।
ଆମେ ସେଇ ଓଦା ପାଦରେ ଯାଉଛୁ। କାହିଁକି ଯିବୁ? ଓଦା ପାଦରେ ଗଲେ ଗୋଟାଏ ଜାଗା ଅସନା ହେବ, ସେଠି କାଦୁଅ ହେବ ବା ଆମର ପାଦ ଦାଗ ରହିବ। ତା ସତ୍ତ୍ୱେ ବି ସେଠି ପୋଛିବାର ଆବଶ୍ୟକତା ନାହିଁ। କାହିଁକି ପୋଛାଯାଏ ନାହିଁ ନା ପାଣି ଯେତେ ସମୟ ପର୍ଯ୍ୟନ୍ତ
ନା, ସେଟା ମଜବୁର ହେଇଥାଇପାରେ, ଯେଣୁ ସେଠି ବସ୍ତ୍ର ଅଭାବ ଥିବ, କପଡ଼ା ଅଭାବ ଥିବ।
ବହୁତ ସମୟରେ ଆମେ ଯେତେବେଳେ ତର୍କକୁ କୁତର୍କରେ ଆଣିବା ପାଇଁ ଚେଷ୍ଟା କରୁ, ସେତେବେଳେ ଅନେକ ଅବାନ୍ତର ତଥ୍ୟ ଏବଂ ଚିନ୍ତା ଆମ ମନ ଭିତରକୁ ଆସେ।
ନା, ମୁଁ ଗୋଟେ ସାଧାରଣ ମଣିଷର ଆବେଗର କଥାଟେ କହୁଛି, ବିଚାରର କଥାଟେ କହୁଛି।
ପାଦ ଆମେ ଯଦି ଘରୁ ବାହାରିଛେ, ଶୌଚ ହେଇ ସ୍ନାନ କରି ଶୁଭ୍ର ବସ୍ତ୍ର ବା ଶୁଦ୍ଧ ବସ୍ତ୍ର ପିନ୍ଧି, ତ ଆମ ଭିତରେ ଶୌଚାଚାର ଅଛି। ପୁଣି ପଦ ପ୍ରକ୍ଷାଳନର ଆବଶ୍ୟକତା କ'ଣ ଅଛି? ସମସ୍ତେ ଚାଲି ଚାଲି ଯାଉନାହାନ୍ତି ଯେ କିଏ ଗାଡ଼ିରୁ ଓହ୍ଲେଇଲା, ସିଧାସଳଖ ମନ୍ଦିର ସାମ୍ନାରେ ଯାଇ ମନ୍ଦିରକୁ ପ୍ରବେଶ କରୁଛି। ତା ସତ୍ତ୍ୱେ ବି ପଦ ପ୍ରକ୍ଷାଳନର ଆବଶ୍ୟକତା ଅଛି। ଅନେକ ସମୟରେ ଆମେ ଭାବୁ ଯେ ଆମେ ତ ଶୌଚ ହେଇକି ଅଛୁ, ପାଦ କାହିଁକି ଧୋଇବା, ପଳେଇବା। ଏବଂ ସେ ପାଦ ଧୋଇବା ପାଇଁ ମଧ୍ୟ ଏମିତି ଧର୍ମକୁ କରାଯାଇଛି ଯେ ପାଦ ସମ୍ପୂର୍ଣ୍ଣ ଧୋଇବା ଦରକାର। ଯଦି ଗୋଇଠି ପାଖ ତମେ ନ ଧୋଇଲ, ତାହେଲେ ଶନି ପ୍ରବେଶ କରିବ। ତେଣୁ କୁହାଯାଉଛି ଯେ ପାଦରେ ଯେଉଁଠି ଯେଉଁଠି ଉଷ୍ମତା ଅଛି, ସେ ସମ୍ପୂର୍ଣ୍ଣ ଉଷ୍ମତାକୁ ଶୀତଳିତ କରିବା ପାଇଁ ପଦ ପ୍ରକ୍ଷାଳନର ଆବଶ୍ୟକତା ଅଛି।
କିନ୍ତୁ ଗୁରୁଜୀ, ଶ୍ରୀମନ୍ଦିରର ସେବକମାନେ, ଶ୍ରୀମନ୍ଦିରର ପରମ୍ପରା ଯାହା ଯେ ଗୋଡ଼ ଧୋଇକି ମହାପ୍ରଭୁଙ୍କ ପାଖକୁ ଯିବନି। ଆଜି ବି ସେବକମାନେ ଗୋଡ଼ ଧୋଇକି ଯାଆନ୍ତି ନାହିଁ।
ସେଠି ପୁଣି ପଦାର୍ଥର କଥା ଆସୁଛି। ଶ୍ରୀମନ୍ଦିର ଗୋଟେ ବିଚିତ୍ର ସମନ୍ୱୟ, ବିଜ୍ଞାନର ଉର୍ଦ୍ଧ୍ୱ ସ୍ତରର ଚେତନା। ଯେତେବେଳେ ଆମେ ଯାଉଛେ, 22 ପାହାଚ ଚଢ଼ିକି ଯାଉଛେ ଏବଂ ପଥର ଉପରେ ଯାଉଛେ, ସେତେବେଳେ ଏଠି ଚାପ ବିଜ୍ଞାନକୁ ବ୍ୟବହାର କରାଗଲା। ପାଦ ଯେଉଁ ସଂସ୍ପର୍ଶରେ ଆସୁଛି, ସେ ସଂସ୍ପର୍ଶରେ ଆସିବା ଦ୍ୱାରା କ'ଣ ହେଉଛି? ପାଦର ଯେତେ ଗୁଡ଼ିକ ସ୍ନାୟୁ ଅଛି, ସ୍ନାୟୁ ଗୁଡ଼ିକରେ ଚାପ ସୃଷ୍ଟି ହେଉଛି ଏବଂ ସେ ଚାପ ଦ୍ୱାରା ମନ ଏବଂ ଚୈତନ୍ୟ ଉଭୟ ଭିତରେ ସ୍ଥିରତା ଆସିଯାଉଛି, ଯେଉଁଠି ଆମେ ଆଜିକାଲି ଯେଉଁ ବିଜ୍ଞାନକୁ ବ୍ୟବହାର କରୁଛେ, ଆକ୍ୟୁପ୍ରେସର। ଦ୍ୱିତୀୟ ଯେ ଏମିତି ଅନେକ କଥା ଅଛି, ମନ୍ଦିରଠୁ ମନ୍ଦିର ଭିତରେ ଭିନ୍ନତା ଆସୁଛି। ତେଣୁ ସ୍ଥିରତାକୁ ନେଇକି ଆମେ ଆଗକୁ ଚର୍ଚ୍ଚା କରିବା ଯେ କେମିତି ସ୍ଥିରତା ଆସୁଛି।
ଗୁରୁଜୀ, ଆମେ ଆଲୋଚନା ଅଧା ରଖିଥିଲେ ଯେ ପାଦରେ ଯୋଉ ଚାପ ପଡ଼େ।
ଆମେ ଶ୍ରୀମନ୍ଦିରର କଥା ଚର୍ଚ୍ଚା କରୁଥିଲେ ଯେ ଶ୍ରୀମନ୍ଦିର ଯିବା ପାଇଁ ଆମକୁ ଅନେକ କୁହନ୍ତି ଯେ ପାଦ ପ୍ରକ୍ଷାଳନ ନ କରିକି ଯିବା ପାଇଁ।
ନ ଧୋଇକି ଯିବା ଉଚିତ।
ଯେତେବେଳେ ଆମେ 22 ପାହାଚ ଉଠୁଛେ, ସେତେବେଳେ ଆମର ପାଦର ଯେଉଁ ଚଳନ ହେଉଛି, ଆମେ ଯାହାକୁ କହୁଛେ ସାଇଟିକା ନର୍ଭ ବା ଆମର ଥାଇ ମସଲ ବା ଜଙ୍ଘ ତଳେ ଥିବା ଯେଉଁ ମାଂସପେଶୀ ଅଛି, ସେ ମାଂସପେଶୀର ଚଳନ ଦ୍ୱାରା ଆମର ଶରୀରରେ ଥିବା ଉଷ୍ମତା ସମ୍ପୂର୍ଣ୍ଣ ଭାବରେ ସମ ପରିମାଣରେ ପ୍ରବାହିତ ହୋଇଥାଏ।
ମାଂସପେଶୀ।
ମସ୍ତିଷ୍କରେ ଯେଉଁ ଉଷ୍ମତା ଥାଏ, ପାଦରେ ସେଇ ଉଷ୍ମତା ଏବଂ ଶରୀର ମଧ୍ୟରେ ସେଇ ଉଷ୍ମତା ରୁହେ। କାହିଁକି ନା ଯାହାକୁ ଆମେ କହିଲେ ଯେ ବ୍ୟାୟାମ, ଯେ କୌଣସି ଜାଗାରେ ପଦାର୍ଥର ଜ୍ଞାନ, କୌଣସି ଜାଗାରେ କ୍ରିୟାର ଜ୍ଞାନ। ତେଣୁ ଯେତେବେଳେ ଶ୍ରୀମନ୍ଦିର କଥା ଆସୁଛି, ସେଠି ଆମେ କ୍ରିୟାର ଜ୍ଞାନକୁ ନେଇକି ଯାଉ ଏବଂ ସମ୍ପୂର୍ଣ୍ଣ ଶରୀର ଭିତରେ ଉଷ୍ମତା ସମ ପରିମାଣରେ ପ୍ରବେଶ କରିଥାଏ। ତେଣୁ ସେ ଜାଗାରେ ପଦ ପ୍ରକ୍ଷାଳନର କଥା କୁହାଯାଉନି, ଆପେ ଆପେ ଅବଚେତନକୁ ଆସେ। କାହିଁକି ନା ଅନ୍ୟ ଦେବାଦେବୀଙ୍କ ମନ୍ଦିରରେ ଆମକୁ ଏକାଗ୍ରତା ହେବା ପାଇଁ ଆମ ଭିତର ଚେତନାକୁ ପ୍ରଥମେ ସଠିକ୍ କରିବାକୁ ପଡ଼େ। କିନ୍ତୁ ଯେତେବେଳେ ଆମେ ଶ୍ରୀମନ୍ଦିର ଭିତରକୁ ଯାଉ, ଆମ ଅବଚେତନରେ ଯେଉଁ ଦୁଇଟି ଆଖି ଦେଖାଯାଏ, ଆମ ଅଜାଣତରେ ଆମେ ତ୍ରାଟକ ବା ଲୟ ଯୋଗ ଅଭ୍ୟାସ କରିକି ଯାଇଥାଉ। ତେଣୁ ଲୟ ଯୋଗ ଦ୍ୱାରା କ'ଣ ହୁଏ? ଆମର ଲୟ ବା ଲକ୍ଷ୍ୟ କେନ୍ଦ୍ରୀଭୂତ ହେଇଥାଏ କେଉଁଠି ନା ସେଇ ଚକା ଆଖି ପାଖରେ। ତେଣୁ ସେଠି ଆଉ ଆମକୁ ଏକାଗ୍ରତା କରିବାର ଆବଶ୍ୟକତା ପଡ଼ିନଥାଏ। ଯେଉଁଥିପାଇଁ ଆମେ ଯେତେବେଳେ ଯାଉ, ଆମେ ହାତ ଟେକି ଦେଉ ଠାକୁରଙ୍କ ପାଖରେ, ସେତେବେଳେ ଆମେ ସ୍ୱୀକାର କରୁ ଯେ ମୁଁ ଜୀବ ନୁହେଁ, ମୁଁ ଶବ ହେଇଯାଇଛି ବା ମୋ ଭିତରେ ଚେତନ ସତ୍ତା ନାହିଁ। ସେଥିପାଇଁ ଆମେ ହାତ ଟେକି ଦେଉ। ଯେତେବେଳେ ମୃତ ହେଇଯାଆନ୍ତି, ସେତେବେଳେ ଆମେ କହୁ ଯିଏ ସିଧା ହେଇଯାଏ, ସେତେବେଳେ ସେ ମୃତ ହେଇଯାଏ ବା ମୃତ ଶରୀର ସେ କ'ଣ ହୁଏ? ସିଧା ହେଇଯାଏ। ତେଣୁ ଆମେ ମୃତବତ୍ ବା ଆମେ ଚେତନା ରହିତ ହେଇକି ମହାପ୍ରଭୁଙ୍କୁ ଦର୍ଶନ କରୁ।
ଅନ୍ୟାନ୍ୟ ଦେବାଦେବୀଙ୍କ ପାଖକୁ ଯେତେବେଳେ ଯାଉ, ସେତେବେଳେ ଯେଉଁ ପ୍ରତିମୂର୍ତ୍ତିର ଆକୃତି ଅଛି, ସେ ସମ୍ପୂର୍ଣ୍ଣ ଅବୟବକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁ। ତେଣୁ ଆମ ଭିତରେ ଏକାଗ୍ରତାର ଆବଶ୍ୟକତା ଅଛି। ସେଥିପାଇଁ ଅବଚେତନ ଅବସ୍ଥାକୁ ଯିବା ପାଇଁ ଆମକୁ ପଦ ପ୍ରକ୍ଷାଳନର ଆବଶ୍ୟକତା ଅଛି। ପଦ ପ୍ରକ୍ଷାଳନ ପରେ ଆମେ ଯାଉ ଦୀପଟିଏ ପ୍ରଜ୍ୱଳନ କରିବା ପାଇଁ। ତ ଯେଉଁ ଦୀପ ପ୍ରଜ୍ୱଳନ କରୁଛେ, ସେ ଦୀପ ପ୍ରଜ୍ୱଳନ କରିବାର ଆବଶ୍ୟକତା କ'ଣ ନା ସମଭାବାପନ୍ନ ହେବା। ଆମର ଶାସ୍ତ୍ର କହୁଛି ଦୀପମ ଜ୍ୟୋତି ପରମ ବ୍ରହ୍ମ। ଯେତେବେଳେ ଆମେ ପରମ ବ୍ରହ୍ମଙ୍କର ଦର୍ଶନ କରିବୁ ବା ସାନ୍ନିଧ୍ୟ ଲାଭ କରିବୁ, ସେତେବେଳେ ଆମ ଭିତରେ ମଧ୍ୟ ପରମ ବ୍ରହ୍ମ ଉଜ୍ଜୀବିତ ହେବେ ବା ଆମ ଭିତରେ ଦେବତ୍ୱ ସୃଷ୍ଟି ହେବ। ଯେଉଁ ମାନବୀୟ ଲାଳସା, ଯେଉଁ ମାନବୀୟ ଇଚ୍ଛା, ସେସବୁ ଲୋପ ହେଇଯାଏ। ବହୁତ ସମୟରେ ଯେତେବେଳେ ଆମେ ମନ୍ଦିରକୁ ଯାଉ, ଅନ୍ୟମାନଙ୍କୁ ପଚାରିବ କ'ଣ ମାଗିଲୁ, କହିବା ମୁଁ ଭୁଲିଗଲି କ'ଣ ମାଗିବା କଥା, ମୁଁ କିଛି ମାଗିନି, ମୁଣ୍ଡିଆ ମାରି ଚାଲି ଆସେ। ସେ ଅବସ୍ଥା କାହିଁକି ହୁଏ? ମନ୍ଦିର ଯିବା ପୂର୍ବରୁ ଆମ ଭିତରେ ଅନେକ ଆଶା ଥାଏ, ଅନେକ ଆକାଂକ୍ଷା ଥାଏ, ଅନେକ ସଂକଳ୍ପ ଥାଏ। କିନ୍ତୁ ଯେତେବେଳେ ଆମେ ପହଞ୍ଚି ଯାଉ ମନ୍ଦିରରେ, ଦୀପ ପ୍ରଜ୍ୱଳନ ପରେ ଆମେ ଭୁଲି ଯାଉ ଯେ ମୋତେ କ'ଣ ମାଗିବାର ଅଛି। ସେ ଯେଉଁ ମାଗିବାର କଳା ହରଣ କରିଥାଏ କେବଳ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା। ଆ ଭିତରେ ମଧ୍ୟ ବିଜ୍ଞାନ ବା ଯେଉଁ କହିଲି ଯେ ପଦାର୍ଥର ଜ୍ଞାନ, ସେ ଅଗ୍ନି ରୂପକ ପଦାର୍ଥର ଜ୍ଞାନକୁ ଆମେ ବ୍ୟବହାର କରୁ। ଯେତେବେଳେ ଆମେ ଦୀପ ପ୍ରଜ୍ୱଳନ କରୁ, ଦୀପ ପାଇଁ ଗୋଟେ ଉଦ୍ଦିଷ୍ଟ କରାଯାଇଥାଏ ନିର୍ଦ୍ଦିଷ୍ଟ ସ୍ଥାନଟିଏ। ତ ଗୋଟିଏ ଦୀପ ପ୍ରଜ୍ୱଳିତ ହୁଏ ନାହିଁ, ଅନେକ ଦୀପ ପ୍ରଜ୍ୱଳିତ ହୁଏ। ଯେତେବେଳେ ଆମେ ଯିବୁ, ଚେତନ ଅବସ୍ଥାରେ ଗଲେ ଆମେ ଅନୁଭବ କରିବୁ ଯେଉଁ ଜାଗାରେ ଦୀପ ପ୍ରଜ୍ୱଳନ କରାଯାଉଛି ସେ ଜାଗାର ଉତ୍ତାପ ନିଶ୍ଚିନ୍ତ ଭାବରେ ଅଧିକ ଥାଏ। ତ ଗୋଟେ ଜାଗାରେ ଯେତେବେଳେ ଉତ୍ତାପ ବୃଦ୍ଧି ହୁଏ, ସେତେବେଳେ ବାୟୁମଣ୍ଡଳର ଯେଉଁ ଅବସ୍ଥା ସେ ହାଲକା ହେଇଯାଏ। ବାୟୁମଣ୍ଡଳରେ ଯେଉଁ ତତ୍ତ୍ୱ ଅଛି ସେ ହାଲକା ହେଇଯାଏ ଏବଂ ବାୟୁମଣ୍ଡଳ ହାଲକା ହେବା ଦ୍ୱାରା କ'ଣ ହୁଏ, ବାହ୍ୟ ଜାଗତିକ ସ୍ତରରୁ ଅନ୍ୟମାନଙ୍କର ଚିନ୍ତା ଏବଂ ଚେତନା ଯାହା ଆସେ ତାହା ଆମ ଶରୀରକୁ ପ୍ରବେଶ କରିପାରେ ନାହିଁ। ତ ଆମେ ନିଜେ ନିଜ ଭିତରେ ସୀମିତ ହେଇ ରହିଯାଉ, ନିଜେ ନିଜ ଭିତରେ ରହିକି ଭଗବତ କୃପା ଲାଭ କରିବା ପାଇଁ ଚିନ୍ତା କରୁ। ଯେଉଁଥିପାଇଁ ଦେବ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ପରମ ବ୍ରହ୍ମଙ୍କର ସାକ୍ଷାତ କରି ଯାଉ। ତେଣୁ ଦୀପ ପ୍ରଜ୍ୱଳନ କରିଥାଉ। ଦୀପ ପ୍ରଜ୍ୱଳନ ଦ୍ୱାରା ଶରୀର ଉପରେ ଯେଉଁ ପ୍ରଭାବ ଅଛି, ଆମେ ଦୀପକୁ ଦେଖୁ, ଦୀପ ଶିଖା ଗୋଟେ ଓଭାଲ ସେପ୍ ହୁଏ ଏବଂ ଅଣ୍ଡାକୃତି, ଏବଂ ଆମ ଶରୀରରେ ଯେଉଁ ଚୁମ୍ବକୀୟ ବଳୟ ଅଛି ତା ମଧ୍ୟ ଅଣ୍ଡାକୃତି। ଆମେ ଯେତେବେଳେ ଦୀପଟେ ଜାଳୁ, ସେତେବେଳେ ଦୀପ ଉପରେ ଆମର ଲକ୍ଷ୍ୟ ନଥାଏ, ଦୀପରେ ପ୍ରଜ୍ୱଳିତ ଶିଖା ଉପରେ ଆମର ଲକ୍ଷ୍ୟ ଥାଏ। ଯେତେବେଳେ ଆମେ ଠାକୁରଙ୍କ ପାଖରେ ଦୀପଟି ବୁଲଉ, ସେତେବେଳେ ସେ ଶିଖା ସହିତ ଆମର ଯେଉଁ ଦୃଷ୍ଟି ଶକ୍ତି ଅଛି, ସେ ଦୃଷ୍ଟି ଶକ୍ତି ଘୁରିଥାଏ। ତ ସେ ଯେଉଁ ଦୀପ ଶିଖା ସହିତ ବୁଲିବା ଦ୍ୱାରା ଆମ ମାନସ ପଟଳରେ ସେ ଦୀପ ଶିଖାର ପ୍ରତିଛବି ଆମ ଯେଉଁ ପିଟୁଟାରୀ ଗ୍ଲାଣ୍ଡ ବା ଚେତନ କେନ୍ଦ୍ର, ସେ କେନ୍ଦ୍ରରେ ତାହା ପ୍ରତିବିମ୍ବିତ ହୋଇଥାଏ। ଯଦି ଆମେ ସେତି ମାଇନ୍ୟୁଟିକାଲି, ଆମେ ଯଦି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ତାକୁ ଅନୁଭବ କରୁ, ତାହେଲେ ଆମେ ନିଜେ ଅନୁଭବ କରିପାରିବା ସେ ଯେଉଁ ଛବିଟି ଅଛି, ଯାହା ବାହ୍ୟ ସ୍ତରରେ ଆମେ ବୁଲଉଛେ ବା ଘୁରଉଛେ, ତାହା ଆମ ଅନ୍ତର୍ଚେତନା ବା ଆମର ଜ୍ଞାନ ଚକ୍ଷୁରେ ମଧ୍ୟ ସେ ଘୁରୁଛି। ସେ ଘୁରିବା ଦ୍ୱାରା କ'ଣ ହେଉଛି ନା, ଆମର ଯେଉଁ ଚୁମ୍ବକୀୟ ବଳୟ ଅଛି, ଆମ ଚୁମ୍ବକୀୟ ବଳୟକୁ ମଧ୍ୟ ତାହା ପରିଷ୍କାର କରୁଛି। ଏବଂ ଯେତେବେଳେ ଆମର ଅରା ବା ଚୁମ୍ବକୀୟ ବଳୟ ଯେତେବେଳେ ଆମର ଶୁଦ୍ଧ ହେଇଯାଉଛି, ସେତେବେଳେ ଆମେ କେବଳ ଶୁଦ୍ଧ ଶକ୍ତିକୁ ହିଁ ଆକର୍ଷଣ କରୁଛେ। କୌଣସି ଅଶୁଦ୍ଧ ଶକ୍ତି ବା କୁଶକ୍ତି ଆମ ଭିତରକୁ ପ୍ରବେଶ କରିପାରିବ ନାହିଁ। ବା ଆମ ଭିତରେ ଯେତିକି ସମୟ ଆମେ ଯାଉଛେ, ଯାହା ମୁଁ କହିଲି ଯେ ଦେବାଳୟର ଅର୍ଥ ହେଉଛି ଯେଉଁ ଆଳୟକୁ ଯିବା ଦ୍ୱାରା ଆମ ଭିତରେ ଦେବତ୍ୱ ସୃଷ୍ଟି ହୁଏ। ତ ଦେବତ୍ୱ ସୃଷ୍ଟି ହେବାର ପ୍ରଥମ ସୋପାନ ହେଉଛି ଦୀପ ପ୍ରଜ୍ୱଳନ। ତ ଯେଉଁମାନେ ଯାଆନ୍ତି ମନ୍ଦିର, ପ୍ରାୟ ଭାବନ୍ତି କାହିଁ ଦୀପଟେ ଜାଳିବି, ମୁଁ ତ ଆଇଛି ଠାକୁରଙ୍କ ପାଖକୁ ମୁଣ୍ଡିଆ ମାରିବି। ତ ଦୀପ ଆମେ ଠାକୁରଙ୍କ ଅର୍ଥରେ, ଠାକୁରଙ୍କ ପାଇଁ ବା ଠାକୁରଙ୍କ ନିମନ୍ତେ ଆମେ ପ୍ରଜ୍ୱଳିତ କରୁନାହିଁ। ଦୀପ ପ୍ରଜ୍ୱଳିତ କରୁ ଆମ ଅନ୍ତର୍ଚେତନାରେ ଆତ୍ମା ରୂପକ ଦୀପ ଯାହା ପ୍ରଜ୍ୱଳିତ ହେଇଥାଏ, ସେ ଦୀପକୁ ଶୁଦ୍ଧ କରିବା ପାଇଁ, ତା ଭିତରେ ଶକ୍ତି ସଞ୍ଚାରିତ କରିବା ପାଇଁ ଆମେ ବାହ୍ୟ ସ୍ତରରେ ଦୀପ ପ୍ରଜ୍ୱଳନ କରିଥାଉ। ବାସ୍, ଯେଉଁ ପରମବ୍ରହ୍ମ ବା ଯେଉଁ ଦୀପର ଜ୍ୟୋତି ପରମବ୍ରହ୍ମ ବୋଲି କହିକି ଆମେ ସ୍ୱୀକାର କରୁଛୁ, ସେ ପରମବ୍ରହ୍ମ ଇଏ ବ୍ରହ୍ମ ଭିତରେ ସଞ୍ଚାରିତ ହୁଅନ୍ତୁ। ଏହା ଏକ ପ୍ରତୀକାତ୍ମକ ଚେତନା ଏବଂ ପଦାର୍ଥ ବିଜ୍ଞାନ ସମ୍ମତ ତତ୍ତ୍ୱ ଏବଂ ତଥ୍ୟ ଉପରେ ନିର୍ଦ୍ଧାରିତ।
ଗୁରୁଜୀ, ଅନେକ ସମୟରେ ଆମେ ଦେଖୁ ଯଦି ଘରେ ଦୀପ ଜାଳିବାର କଥା ଉଠେ, ଘରେ ସବୁ ପ୍ରାୟ ମାଟି ଦୀପ ଜାଳନ୍ତିନି, କିଏ କିଏ ପିତ୍ତଳର ଦୀପ ବି ଜାଳନ୍ତି। କେଉଁ ଦୀପ ଉତ୍କୃଷ୍ଟ? ମାନେ ପ୍ରକୃତରେ ପିତ୍ତଳ ଦୀପ ଜାଳିବା ଉଚିତ ନା ମାଟିର ଦୀପ ଜାଳିବା ଉଚିତ?
ଯାହା ଆମେ ଘରର କଥା କହୁଛେ ବା ବାହାରର କଥା କହୁଛେ ଯେ ଦୀପ ପ୍ରଜ୍ୱଳନ କରିବା ପାଇଁ ପଦାର୍ଥର ଆବଶ୍ୟକତା। ଏ ଶରୀର ମାଟିରେ ସୃଷ୍ଟି ଏବଂ ଶରୀର ଭିତରେ ଯେଉଁ ଆତ୍ମା ଅଛି ତା ଜ୍ୟୋତି ରୂପକ ପ୍ରଜ୍ୱଳିତ। ଆମେ ଯଦି ପ୍ରତୀକାତ୍ମକ ଭାବରେ ଚିନ୍ତା କରୁଛେ, ତାହେଲେ ମାଟି ଦୀପ ପ୍ରଜ୍ୱଳନ କରିବା ନିହାତି ଆବଶ୍ୟକ। ଯେ ଶରୀର ଭିତରେ ଥିବା ବିଭିନ୍ନ ରସାୟନ ଏବଂ ଯାହା ଆମେ କହୁଛେ ଏନଜାଇମ୍, କେମିକାଲ ଆଣ୍ଡ ହରମୋନ୍ସ, ଇଏ ସବୁର ମିଶ୍ରଣ ହେଉଛି କ'ଣ ନା ଘୃତ ବା ଯେଉଁ ତୈଳ ଆମେ ବ୍ୟବହାର କରୁଛେ, ଏ ତୈଳ ହେଉଛି ତା'ର ପ୍ରତିନିଧିତ୍ୱ କରେ। ଏବଂ ଯେଉଁ ଦୀପରେ ସଳିତା ଆମେ ଦେଉଛେ, ସେ ସଳିତା ଆମର ଯେଉଁ ଇଦ, ପିଙ୍ଗଳ, ସୁଷୁମ୍ନା, ଆମେ ତିନି ନାଡ଼ି କଥା କହୁଛେ, ଏ ତିନି ନାଡ଼ିକୁ ବୁଝାଏ। ଏବଂ ମାଟି ପାତ୍ରରେ ଯେଉଁ ଦୀପଟି ଜଳାଯାଉଛି, ଏହା ସମ୍ପୂର୍ଣ୍ଣ ଶରୀରକୁ ବୁଝାଏ ଏବଂ ତା ଭିତରେ ପ୍ରଜ୍ୱଳିତ ଜ୍ୟୋତି ଆତ୍ମା ସ୍ୱରୂପ। ତ ଆମେ ଦୀପ ପ୍ରଜ୍ୱଳିତ କରିବାର ଅର୍ଥ ହେଉଛି ଯାହା ଆମେ ଯୋଗର ମୂଳ ମନ୍ତ୍ର, ଆମେ ବହୁତ ସମୟରେ କହୁ ଯୋଗ କିଏ ବିଭିନ୍ନ ଆସନକୁ ବୁଝାଏ, କିଏ କ୍ରିୟାକୁ ବୁଝାଏ, କିନ୍ତୁ ଯୋଗର ପ୍ରକୃତ ଅର୍ଥ ହେଉଛି ଆତ୍ମା ଏବଂ ଶରୀରର ମିଳନ ବା ଯୋଗ। ତେଣୁ ଦୀପ ପ୍ରଜ୍ୱଳନ ହେଉଛି ପ୍ରକୃତ ଅର୍ଥରେ ଯୋଗ, ଯାହାକୁ ପ୍ରଜ୍ୱଳିତ କରିବା ଦ୍ୱାରା ଆମ ଶରୀର ଏବଂ ଆତ୍ମା ସଠିକ୍ ରୂପରେ ଏକତ୍ରିତ ହୋଇ ରୁହନ୍ତି ବା ସତ୍ସଙ୍ଗ ସ୍ଥାପିତ ହୁଏ। ତେଣୁ ସତ୍ସଙ୍ଗ, ପ୍ରକୃତ ସତ୍ସଙ୍ଗୀ ହେଇ ଆମେ ଯେତେବେଳେ ଦେବାଳୟକୁ ଯାଉ, ସେତେବେଳେ ଦେବତ୍ୱ ଆମ ଭିତରେ ସୃଷ୍ଟି ହୁଏ। ତ ପ୍ରକୃତ ସତ୍ସଙ୍ଗୀ ଦୀପ ପ୍ରଜ୍ୱଳନ କରନ୍ତି। ତେଣୁ ପଦାର୍ଥ ଜ୍ଞାନ ଅନୁସାରେ ଦେଖିବାକୁ ଗଲେ ମାଟିର ଦୀପ ହିଁ ଶ୍ରେଷ୍ଠ। କିନ୍ତୁ ଧାତୁର ବ୍ୟବହାର ଆମେ କରୁ ଅନେକ ସମୟରେ, ଯେ ଧାତୁ ବ୍ୟବହାର କରିବା ସମୟରେ ଆମେ ପ୍ରାୟ ଦେଖିଛେ ଚାନ୍ଦି କିମ୍ବା ପିତ୍ତଳ କିମ୍ବା ତମ୍ବାର ଆମେ ବ୍ୟବହାର କରୁ, ଯେଉଁ ଧାତୁ ଗୁଡ଼ିକର ପ୍ରଭାବ ମଣିଷ ଶରୀର ଉପରେ ଅଛି। ଏବଂ ଯେତେବେଳେ ଧାତୁଟି ଉଷ୍ମ ହୁଏ, ସେତେବେଳେ ତା'ର ଧାତବ ପଦାର୍ଥ ମଧ୍ୟ ନିର୍ଗତ ହୁଏ। ଯେତେବେଳେ ଆମେ ତମ୍ବା ବ୍ୟବହାର କରୁଛେ, ତମ୍ବା ଯେତେବେଳେ ଗରମ ହେଉଛି, ସେତେବେଳେ କପର କିଛି ରିଲିଜ୍ କରେ ଏୟାରରେ ବା ବାୟୁମଣ୍ଡଳରେ କିଛି କପର ବାହାରେ। ସେ ଯେଉଁ କପର ବାହାରୁଛି, ଆମେ କହୁଛେ the upper layer of the skull, ଆମର ଯେଉଁ ଖୋପୁରୀ ଅଛି, ଖୋପୁରୀ ଉପରେ ଗୋଟେ ଆଭରଣଟେ ଅଛି ଏବଂ ସେ ଆଭରଣ କାହା ଦ୍ୱାରା ସୃଷ୍ଟି ନା ତମ୍ବା ଏବଂ ନିକେଲ ବା ଯେଉଁ ଶୁଭ୍ର ତମ୍ବା ବୋଲି ଆମେ କହୁଛେ, ସେ ଯେଉଁ ଲେପଟି ଅଛି, ସେ ଲେପ ଉପରେ ପ୍ରଭାବ ବିସ୍ତାର କରେ କପରର। ତେଣୁ ଆମ ଭିତରେ ଆପଣା ଛାଏ ମାନସିକ ସ୍ଥିରତା ଆସିଯାଏ। ସେଥିପାଇଁ ତମ୍ବା ବ୍ୟବହାର କରୁ। ପିତ୍ତଳ ବ୍ୟବହାର କରୁ, ଯା ତା'ର ରଙ୍ଗର ପ୍ରଭାବ ପାଇଁ ବୃହସ୍ପତି ଉଚ୍ଚ ହେବ ବା ଆମ ଭିତରେ ବିଦ୍ୟା, ବୁଦ୍ଧି, ସତ୍ ଜ୍ଞାନ ଉଦ୍ରେକ ହେବ, ସେଥିପାଇଁ ପିତ୍ତଳ ବ୍ୟବହାର କରୁ। ଚାନ୍ଦି ବ୍ୟବହାର କରୁ, ଚାନ୍ଦିର ଧାତବର ପ୍ରଭାବ ଅନୁସାରେ ଘର ଭିତରେ ଶାନ୍ତ ବାତାବରଣ ସୃଷ୍ଟି ହେବ। କିନ୍ତୁ ଶ୍ରେଷ୍ଠ ଆମେ କହୁ ଯେ ଦୀପର ମାଟି ଦୀପ। କିନ୍ତୁ ଘରେ ଆମେ ଏମିତି ବି ଦେଖିଛୁ, ନଗ୍ନ ଭାବରେ ଖାଲି ସଳିତା ମଧ୍ୟ ଜାଳିବା, ଯେଉଁଟା ଆମେ ଚଉକାଠ ଉପରେ ଜାଳୁ, ଏରୁଣ୍ଡି ଉପରେ ଜାଳୁ, ଆମେ ଚଉରା ମୂଳରେ ଜାଳୁ, ଆମେ ନଗ୍ନ ଭାବରେ ବଳିତାଟେ ଦେଉ।
ଏରୁଣ୍ଡି ଉପରେ,
ସେ ସମୟରେ ଆମେ ଦେଖୁ ଯେ ସେ ଉଷ୍ମତା ପ୍ରଭାବରେ ଆସି ଅନ୍ୟ ପଦାର୍ଥ ଦ୍ୱାରା କ'ଣ ପଦାର୍ଥ କ'ଣ ସୃଷ୍ଟି ହେଉଛି। ଯେମିତି ତୁଳସୀ ଚଉରା ମୂଳରେ ଦେଉଛେ, ତା'ର ବାଷ୍ପ ଯେତେବେଳେ ତୁଳସୀ ଗଛ ଉପରେ ପଡ଼ୁଛି, ତା ଦ୍ୱାରା ତୁଳସୀ ରସ ବା ତୁଳସୀର ଯେଉଁ ତୈଳାଂଶ କ୍ଷରିତ ହୋଇ ବାୟୁମଣ୍ଡଳକୁ ଘେରିଯାଏ, ତାହା କେମିତି ଆମକୁ ନିରୋଗ କରେ। ଏରୁଣ୍ଡିରେ ଯେତେବେଳେ ଆମେ ଜାଳୁଛେ, ସେ ଶୁଷ୍କ କାଠ ଭିତରେ ଯେଉଁ ତୈଳାଂଶ ଅଛି, ସେଗୁଡ଼ିକ ବାଷ୍ପୀଭୂତ ହେଇକି କେମିତି ଘର ଭିତରେ ବିଭିନ୍ନ ପ୍ରକାର ଜୀବାଣୁ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ତେଣୁ ପ୍ରତ୍ୟେକ ପଦାର୍ଥ ଆମେ ଯାହା ବ୍ୟବହାର କରୁଛେ କଥାକଥିତ ହିନ୍ଦୁ ଧର୍ମରେ, ସବୁ ପଛରେ କିଛି ନା କିଛି ନିୟମ ଅଛି। ଯେଉଁଥିପାଇଁ ପ୍ରଶ୍ନରେ ଥିଲା ଯେ ଆମେ ଦୀପ କାହିଁ ଜାଳୁଛେ, ଦୀପ ବଦଳରେ ମହମବତୀ ଜାଳିପାରିବା, ଦୀପ ବଦଳରେ ଇଲେକ୍ଟ୍ରିକ୍ ବଲ୍ବ ଜାଳିପାରିବା। ଇଏ ଆଲୋକର ଉତ୍ସ ହେଇପାରେ, କିନ୍ତୁ ଯେଉଁ ପଦାର୍ଥ ଜ୍ଞାନ ଅଛି, ସେ ପଦାର୍ଥ ଜ୍ଞାନ ବା ଯେଉଁ ଅର୍ଥ ପାଇଁ ଆମେ ଦୀପ ପ୍ରଜ୍ୱଳନ କରୁଛେ, ସେ ଅର୍ଥକୁ ସାର୍ଥକ କରିବ ନାହିଁ। ତେଣୁ କୌଣସି ସମୟରେ ଆମେ ବସ୍ତୁର ଯେତେବେଳେ ଚୟନ କରୁଛେ, କାରଣ ବହୁତ ସମୟରେ ଏମିତି ହେଇଛି ଯେ ସନାତନ ଧର୍ମ ବା ହିନ୍ଦୁ ପରମ୍ପରାରେ ଆମେ ଅନେକ ଗୁଡ଼ିଏ ଦ୍ରବ୍ୟକୁ କେତେବେଳେ ଧର୍ମର ଦ୍ୱାହି ଦେଇ, କେତେବେଳେ ପରିବେଶର ଦ୍ୱାହି ଦେଇ, କେତେବେଳେ ସାମାଜିକ ନିୟମର ଦ୍ୱାହି ଦେଇ ଆମେ ଅନେକ ପଦାର୍ଥକୁ ସନାତନ ଧର୍ମରୁ ଦୂରେଇ ଦେଉଛେ, ଯାହାଫଳରେ ପଦାର୍ଥର ପ୍ରଭାବ ଯେତିକି ଆମ ଉପରେ ବିସ୍ତାର କରିବା କଥା ସେତିକି ପ୍ରଭାବ ବିସ୍ତାର କରିପାରୁନାହିଁ।
ଓଡ଼ିଶାର ଜଣେ ବିଶିଷ୍ଟ ସାହିତ୍ୟିକାଙ୍କର ସୁକନ୍ୟା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଶିଷ୍ଟ ପ୍ରଶାସିକା, ଅବସରପ୍ରାପ୍ତ ପ୍ରଶାସିକା, ମୋତେ ଗୋଟେ ପ୍ରଶ୍ନ କରିଥିଲେ ଯେ ଗୁରୁଜୀଙ୍କୁ ଏ ପ୍ରଶ୍ନ ପଚାରିବେ। ସେ ଦୀପକୁ ନେଇ ତିନୋଟି ପ୍ରଶ୍ନ କରିଥିଲେ। ତାଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ ଦୀପ ଜାଳିବା ପୂର୍ବରୁ ଦୀପକୁ ଧୋଇବା ଉଚିତ କି?
ଯଦି ମାଟିର ଦୀପ ହେଇଛି ତାହେଲେ ଧୋଇବା ନିହାତି ଦରକାର। ବା ଯେମିତି ଆମେ କହୁ ଯେ ଗୋଟେ ପାତ୍ରରେ ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସେଇ ପାତ୍ରକୁ ଅଧୁଆ ରଖିକି ଆମେ ତା ପରଦିନ ସେଇ ପାତ୍ରରେ ଖାଉନେ। ତ ପାତ୍ରର ଶୁଦ୍ଧତା ପାଇଁ ଆମକୁ ପାତ୍ର ପରିଷ୍କାର କରିବା ଦରକାର। ଏବଂ ଯେତେବେଳେ ଦୀପର କଥା ଆସୁଛି, ସେତେବେଳେ ଛିଦ୍ର ଗୁଡ଼ିକୁ ମୁକ୍ତ କରିବା ପାଇଁ ଦୀପଟିକୁ ଧୋଇବାର ଆବଶ୍ୟକତା ଅଛି। ତେଣୁ ପରିଷ୍କାର କରିବା ବିଧେୟ। ଯେ କୌଣସି ଉଚ୍ଚିଷ୍ଟ ପାତ୍ରରେ ପୁନର୍ବାର କୌଣସି ଜିନିଷ ପରସା ଯାଏ ନାହିଁ। ଯେତେବେଳେ ଆମେ ଘୃତ ଦେଉଛେ, ସେତେବେଳେ ତାହା ଅଗ୍ନିଙ୍କର ଖାଦ୍ୟ ହେଇଯାଉଛି। ତେଣୁ ଯେତେବେଳେ ଘୃତ ଆମେ ଦେବୁ ଦୀପରେ, ସେତେବେଳେ ଦୀପ ସଫା କରିବା ଉଚିତ।
ଏବଂ ତାଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ଧରାଯାଉ ସେ ଦୀପଟେ ଘୃତରେ ପରିପୂର୍ଣ୍ଣ କରି ଜାଳୁଛନ୍ତି, ଦୀପ ଲିଭିଗଲା କୌଣସି କାରଣବଶତଃ, ସେ ଦୀପକୁ ପୁନର୍ଜାଗରଣ କରିବା ଉଚିତ କି? ପୁଣି ଥରେ ତାକୁ ଲଗେଇବା ଉଚିତ କି?
ଏହା ବିଧେୟ ନୁହେଁ। ଯଦି ଦୀପ ଜଳେଇବା ସମୟରେ ଦୀପ ଲିଭିଗଲା ପରେ କିଛି ଘୃତ ବଳିଯାଏ, ତାହେଲେ ସେ ଘୃତକୁ ପୁନଃ ବ୍ୟବହାର କରିବା ଅନୁଚିତ, କାରଣ ତାହା ଉଚ୍ଚିଷ୍ଟ। ତେଣୁ ସେ ଉଚ୍ଚିଷ୍ଟକୁ ଯେମିତି ଆମେ ଖାଦ୍ୟ ଖାଇବା ସମୟରେ ଯେତେବେଳେ ଆମର ତଳେ କିଛି ଖାଦ୍ୟ ପଡ଼ିଯାଏ ବା ଥାଳିରେ ଛାଡ଼ିଯାଏ, ଆମେ ତାକୁ ପକାଇ ଦେଉ ବା ତାର ଆଉ କ'ଣ ବ୍ୟବହାର କରି ହେବ ତାହା ଚିନ୍ତା କରୁ। ଠିକ୍ ସେମିତି ଦୀପ ଯେତେବେଳେ ପ୍ରଜ୍ୱଳିତ ହେଇକି ଯେତେବେଳେ ବଳିଯାଏ ଘୃତ, ସେତେବେଳେ ଘୃତକୁ ଆମେ କ'ଣ କରୁ, ବିଭିନ୍ନ ଇତର ପ୍ରାଣୀଙ୍କର ଖାଦ୍ୟ ନିମନ୍ତେ ସେଗୁଡ଼ିକୁ ଭୂମିରେ ପକାଇଥାଉ। କୌଣସି ପାଣିରେ ପକାଇବା କି କୌଣସି ଅଇଁଠା ସ୍ଥାନରେ ପକାଇବା ବା ଯେଉଁଠି ଆମେ ଅଳିଆ ଗଦା କରୁଛେ ସେଠି ପକାଇବା ଉଚିତ ନୁହେଁ। ଯେତେବେଳେ ତାକୁ ଭୂମିରେ ପକାଇବା ଦରକାର, ଯାହା ପରବର୍ତ୍ତୀ ସମୟରେ ପିମ୍ପୁଡ଼ି ଜାତୀୟ ଯେତେ ଜୀବ ଅଛନ୍ତି ସେମାନଙ୍କର ଖାଦ୍ୟ ହେଇଥାଏ।
ଭୂମିରେ ପକାଇବା ଉଚିତ।
ତେଣୁ ତା ଦ୍ୱାରା ମଧ୍ୟ ପରିବେଶର ସୁରକ୍ଷା ହୁଏ। ପିମ୍ପୁଡ଼ି ଦ୍ୱାରା ପରିବେଶର ଯେଉଁ ଆମେ ବର୍ତ୍ତମାନ ଦେଖୁଛେ ଯେଉଁ ଗ୍ରୀଷ୍ମ ପ୍ରବାହର କଥା, ତା ଦେହରୁ ମଧ୍ୟ ଆମକୁ ଲାଘବ ଘଟିଥାଏ। ତେଣୁ ଦୀପରେ ବଳିଥିବା ଘୃତକୁ ଆମେ ଭୂମିରେ ଦେଇଦେବା ଉଚିତ।
ଆଶା କରୁଛି ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ଚାରୋଟି ପ୍ରଶ୍ନ ଥିଲା, ଆଉ ଦୁଇଟି ପ୍ରଶ୍ନର ଆମେ ଆପଣଙ୍କୁ ଉତ୍ତର ପ୍ରଦାନ କରୁଛୁ। ଆଉ ଯେଉଁ ଦୁଇଟି ପ୍ରଶ୍ନ ଅଛି ଦୀପକୁ ନେଇ, ଆହୁରି ଦୁଇଟି ଚମତ୍କାରୀ ପ୍ରଶ୍ନ। ଗୋଟିଏ ପ୍ରଶ୍ନ ହେଉଛି, ଯଦି ମୁଁ ଅଖଣ୍ଡ ଦୀପଟିଏ ଜାଳୁଛି ଏବଂ ମୋ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆଉ ଆଭିମୁଖ୍ୟ ନେଇକି ଜାଳୁଛି, ଯେତେବେଳେ ମୋ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ପରିପୂର୍ଣ୍ଣ ହେଉଛି, ତାକୁ ମୁଁ ଦୀପକୁ ଲିଭେଉଛି, ମୁଁ ହାତ ହଲେଇ ଲିଭେଇବି ନା ବସ୍ତ୍ର ଦ୍ୱାରା ଲିଭେଇବି ନା ଫୁଙ୍କିକି ଲିଭେଇବି? ଏମିତି ଗୋଟେ ରସମୟ ପ୍ରଶ୍ନର ଉତ୍ତର ପାଇବେ ଆଗାମୀ ଅଧ୍ୟାୟରେ। ଏବେ ସମୟ ହେଇଛି। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।